ଆପଣ ବହୁତ ଗୁଡ଼ାଏ ସହର ଦେଖିଥିବେ ଯେଉଁଠିକି ଲୋକମାନେ ଗାଡ଼ି ବା କାର ବ୍ୟବହାର କରନ୍ତି କୌଣସି ଜାଗାକୁ ଯିବା ପାଇଁ, ଏବଂ ସେମାନଙ୍କର ଯଦି କିଛି କାମ ହୁଏ ତ ସେମାନେ ଗାଡ଼ିରେ ଯାଆନ୍ତି ବା ବାଇକ୍ରେ ଯାଆନ୍ତି ବା ଏରୋପ୍ଲେନ୍ରେ ଯାଆନ୍ତି ଅନ୍ୟ ଜାଗାକୁ ଯିବା ପାଇଁ। କିନ୍ତୁ ଆପଣ ଗୋଟେ ଦେଶର ଏମିତି ସହର ବିଷୟରେ ଜାଣିଛନ୍ତି ଯେଉଁଠିକି ଲୋକମାନେ ଗାଡ଼ି ଚଲାନ୍ତି ନାହିଁ ବା ମୋଟର ଚଲାନ୍ତି ନାହିଁ, କେବଳ ସେମାନେ ଡଙ୍ଗା ବ୍ୟବହାର କରନ୍ତି? ଏମିତି ସହର ବିଷୟରେ କେବେ ଶୁଣିଛନ୍ତି କି ବା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜି ଆପଣମାନଙ୍କୁ ନେଦରଲ୍ୟାଣ୍ଡରେ ଥିବା ଜିନ୍ଥର୍ନ ଗାଁ ବିଷୟରେ ବା ସହର ବିଷୟରେ କହିବୁ ଯେଉଁଠି ଲୋକମାନେ ଡଙ୍ଗା ବ୍ୟବହାର କରନ୍ତି। ତ ତେଣୁ କରିକି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜିନ୍ଥର ସହର ସାଧାରଣତଃ ନେଦରଲ୍ୟାଣ୍ଡ ଦେଶରେ ଅବସ୍ଥିତ ଏବଂ ଏଠାକାର ଜନସଂଖ୍ୟା ହେଉଛି କି 2620 ଏବଂ ଏହି ସହରକୁ ମଧ୍ୟ ଲିଟିଲ୍ ଭେନିସ୍ ବା ଦ ଭେନିସ୍ ଅଫ୍ the Netherland ମଧ୍ୟ କୁହାଯାଏ। ଜିନ୍ଥରର ଲୋକମାନେ ସାଧାରଣତଃ କୌଣସି ଜାଗାକୁ ଯିବା ପାଇଁ ସେମାନେ ସାଧାରଣତଃ ବୋଟ୍ ବ୍ୟବହାର କରନ୍ତି ଏବଂ ସେମାନଙ୍କ ପାଖରେ ସାଇକେଲ ଅଛି, ସେଇ ସାଇକେଲକୁ ବ୍ୟବହାର କରନ୍ତି। କିନ୍ତୁ ସେମାନଙ୍କ ପାଖରେ କାର ନାହିଁ ବା ସେମାନଙ୍କର ବାଇକ୍ ନାହିଁ। ତେଣୁକରି ଏଇଟା କାର ମୁକ୍ତ ବା ବାଇକ୍ ମୁକ୍ତ ଗାଁ କୁହାଯାଏ ବା ସହର କୁହାଯାଏ। ଏବଂ ସେଇ ଲୋକମାନଙ୍କର କହିବା ଅନୁସାରେ କି କାର ବାଇକ୍ ୟୁଜ୍ କଲେ ପରିବେଶ ପ୍ରଦୂଷଣ ହୋଇଥାଏ। ମେନ୍ କଥା ହେଉଛି କି ଏଇ ଜାଗାକୁ ଦେଖିବା ପାଇଁ ସାଧାରଣତଃ ଜାପାନର ଲୋକ ଆସନ୍ତି ଏବଂ ଚାଇନାର ଲୋକ ମଧ୍ୟ ଆସନ୍ତି, ତା ସହିତ ଆମେରିକା ଲୋକ ମଧ୍ୟ ଆସନ୍ତି ଏଇ ଜାଗାକୁ ଦେଖିବା ପାଇଁ। କାରଣ ଏଇ ଜାଗାଟା ବର୍ତ୍ତମାନ ଏତେ ଫେମସ୍ ହେଇଯାଇଛି କି ସାରା ଦେଶର ଲୋକ ଆସନ୍ତି ଏଇ ଜାଗାକୁ ଦେଖିବା ପାଇଁ ଏବଂ ଏଇ ଜାଗାର ସଦୃଶ୍ୟ ବହୁତ ଭଲ ଅଟେ ବା ଟୁରିଜିମ୍ ପ୍ଲେସ୍ଟା ବହୁତ ଭଲ ଭଲ ଅଟେ, ଯାହା ଯାକୁ ବହୁତ ସୁନ୍ଦର ଅଟେ। ନେଦରଲ୍ୟାଣ୍ଡ ଥିବା ଜିନ୍ଥର ସହର 1946 ମସିହା ବେଳକୁ ସୃଷ୍ଟି ହୋଇଥିଲା ଏବଂ ସେଦିନଠାରୁ ଜିନ୍ଥର ସହର ଧୀରେ ଧୀରେ ବା ଜିନ୍ଥର ଗାଁ ଧୀରେ ଧୀରେ ଉନ୍ନତି କରିବାରେ ଲାଗିଥିଲା ଏବଂ ସେଦିନଠାରୁ ଲୋକମାନେ ବୋଟ୍ ବ୍ୟବହାର କରିକି ଆସୁଛନ୍ତି। ତା ସହିତ ସେମାନେ ସାଇକେଲ ବ୍ୟବହାର କରନ୍ତି, କିନ୍ତୁ ସେମାନେ କାର ବା ବାଇକ୍ ବ୍ୟବହାର କରନ୍ତି ନାହିଁ, ଯାହାଦ୍ୱାରା ସେମାନେ ପରିବେଶକୁ ପ୍ରଦୂଷଣ କରନ୍ତି ନାହିଁ, ଯାହା ତାଙ୍କର ଗୋଟେ ବହୁତ ଭଲ ପଦକ୍ଷେପ ଅଟେ। ତ ଆପଣଙ୍କୁ କ'ଣ ଲାଗୁଛି ଏଇ ଜାଗାଟା କେତେ ଭଲ ହେଇଥିବ ବା ତାଙ୍କର ଆଇଡ଼ିଆ ଯେଉଁଟା ବ୍ୟବହାର କରୁଛନ୍ତି ଲୋକମାନେ ବୋଟ୍ରେ ଯିବା ଆସିବା କରିବା, ବାଇକ୍ ବ୍ୟବହାର କରନ୍ତି ନାହିଁ, କାରକୁ ବ୍ୟବହାର କରନ୍ତି, ସେ ଆଇଡ଼ିଆଟା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ଆପଣ ଏତିକି କମେଣ୍ଟ କରି ଜଣାନ୍ତୁ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।